ତା ଘରେ ସ୍ୱାମୀ ନାହିଁ, ତାକୁ 10 ଲକ୍ଷ ଟଙ୍କା ଦିଆଯାଉ। 10 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ ତାଙ୍କୁ ସରକାରଙ୍କୁ। 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛୁ। ହଁ, ତାକୁ ଇଏ ତା ଝିଅ ଆଜ୍ଞା କେରଳରେ, ତା ସ୍ୱାମୀ ବି ଘରେ ନାହିଁ ଆଜ୍ଞା। ସେ ଗରିବ ଲୋକ, ତାକୁ 10 ଲକ୍ଷ ଟଙ୍କା ଡିମାଣ୍ଡ କରାଯାଉଛି ତାକୁ ସରକାର। ଶୁଣନ୍ତୁ।
ପୋଖରୀ କୂଳରୁ ବାସନ ମାଜିବାକୁ ଯାଇ ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଚାନ୍ଦି ବାଉଁଶମୂଳ ଗ୍ରାମ ପଞ୍ଚାୟତ ହାତିଆଗଡ଼ି ଗାଁରେ। ସୂଚନା ମୁତାବକ, ବୈଲୋଚ ଦାସଙ୍କ ପତ୍ନୀ ସୀତାରାଣୀ ଦାସ ଗତକାଲି ମଧ୍ୟାହ୍ନରେ ଖାଇବା ପରେ ବାସନ ମାଜିବାକୁ ପୋଖରୀକୁ ଯାଇଥିଲେ, କିନ୍ତୁ ପୋଖରୀ ଭିତରେ ଯମ ପରି ଛକି ରହିଥିଲା କୁମ୍ଭୀର, ଯାହାଫଳରେ ମହିଳା ଜଣକ ପୋଖରୀ କୂଳରେ ବାସନ ମାଜୁଥିବାବେଳେ ମହିଳାଙ୍କୁ ଝାମ୍ପି ନେଇ ପୋଖରୀ ମଧ୍ୟରୁ ମହିଳାଙ୍କୁ ଟାଣି ନେଇ ନିକଟରେ ଥିବା ଚରଡ଼ିଆ ନାଳ ମଧ୍ୟରେ ଥିବା ଦଳ ମଧ୍ୟରେ ବୁଡ଼ାଇ ଦେଇଛି। ଠିକ୍ ଏହିପରି ଗତ 14 ତାରିଖ ଦିନ ପଟ୍ଟାମୁଣ୍ଡାଇ ବ୍ଲକ ନିମପୁର ଗାଁରୁ ଜଣେ ନାବାଳକକୁ କୁମ୍ଭୀର ଟାଣି ନେଇ ମାରିଦେଇଥିବା ରାଜନଗର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏପରି କୁମ୍ଭୀର ଆକ୍ରମଣ ବାରମ୍ବାର ଦେଖିବାକୁ ମିଳୁଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି କେନାଲରେ ଖୋଜାଖୋଜି କରି ବହୁ ସମୟ ପରେ ମୃତଦେହକୁ ଉଦ୍ଧାର କରିଛନ୍ତି। କାରଣ ବନ ବିଭାଗର ଖାମଖିଆଲି ଯୋଗୁଁ ଦିନକୁ ଦିନ ବଢ଼ିବାରେ ଲାଗିଛି କୁମ୍ଭୀର ଆକ୍ରମଣ।
ଏବେ ମେସିନ୍ ଆସୁଛି, ଦଳ କଢ଼ା ହେବ। ଆମେ ଯେ ପର୍ଯ୍ୟନ୍ତ ଡେଡ଼୍ ବଡ଼ି ରିକଭର ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା କି? ଡେଡ଼୍ ବଡ଼ିଟା ଯେମିତି ହେଲେ ରିକଭର କରିବା ପାଇଁ ଆମେ ଚେଷ୍ଟା କରିବୁ। ମାନେ ସେପଟେ ବନ୍ଦ ହେଲାନି, ଆଗରେ ଗୋଟା ବନ୍ଦ ହେଲା ଆଉ।
ଜାଲ ଆପଣ କୋଉଠି ବାନ୍ଧିଲେ?
ଏହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେବା ସହ ଭୟର ବାତାବରଣ ସୃଷ୍ଟି ହୋଇଛି। ବାରମ୍ବାର ଆମ ପଞ୍ଚାୟତରୁ କୁମ୍ଭୀର ଆକ୍ରମଣର ଶିକାର ପାଇଁ ତାର କୌଣସି ପ୍ରତିକାର ନ କଲେ ଆମେମାନେ ଯେପର୍ଯ୍ୟନ୍ତ ରାସ୍ତାରୁ ଉଠିବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ପ୍ରଶାସନକୁ ଯେତେ କହିଲା ପରେ ବି ଆମର ଏଠି ଯେଉଁ ଦଳ ହେଇଛି, ଏ ଦଳଟା ସଫା କରିବା ପାଇଁ ପ୍ରଶାସନକୁ ଯେତେବାର ଆମେ କହିଛେ, ପ୍ରଶାସନ ଦଳ ସଫା କଲା ନାହିଁ। ସେଥିପାଇଁ ସେ ସ୍ତ୍ରୀ ଲୋକଟି, 40-42 ବର୍ଷ ସ୍ତ୍ରୀ ଲୋକ, ତା ନାଁ ସୀତାରାଣୀ ଦାସ, ସେ ଯାଇଥିଲେ ତାଙ୍କ ପୋଖରୀ ଖାଇସାରିକିନି ମାଜିବା ପାଇଁ, ବାସନ ଯାଇଥିଲେ ମାଜିବା ପାଇଁ, କୁମ୍ଭୀର ତାଙ୍କୁ ଟାଣି ନେଇଗଲା। ଯଦି ଟାଣି ନେଇଗଲା, ଫାଙ୍କା ଯଦି ଥାନ୍ତା, ଦଳ ଯଦି ନଥାନ୍ତା, ସେତେବେଳେ ଡାକିଲେ ମୋତେ ବଞ୍ଚାଅ ବଞ୍ଚାଅ, ତାକୁ ଆମେ ଉଦ୍ଧାର କରିପାରିଥାନ୍ତୁ। ଯେହେତୁ ଦଳ ଥିଲା, ଆମେ ତାକୁ ବଞ୍ଚାଇ ପାରିଲୁ ନାହିଁ। ତେଣୁ ଆମେ ଆଜି ବସିଛେ। ତାଙ୍କର ଗୋଟେ ଛୋଟ ଛୁଆ ଅଛି, ଛୋଟ ଛୋଟ ଛୁଆ, ତାଙ୍କର ଗୋଟେ ବୁଢ଼ୀ ମାଟି ଅଛି, ଆଉ କେହି ତାଙ୍କର ନାହାନ୍ତି ସାହା ଭରସା। ତାଙ୍କୁ କେମିତି ନ୍ୟାୟ ମିଳିବ, ତାଙ୍କୁ କେମିତି ତାଙ୍କର କ୍ଷତିପୂରଣ ମିଳିବ, ଆମେ ସେଥିଲାଗି ରାସ୍ତାରେ ବସିଛୁ।
ଖବର ପାଇ ରାଜନଗର ତହସିଲଦାର ଓ ପୁଲିସ ଫରେଷ୍ଟ ଟିମ୍ ପହଞ୍ଚି ରାସ୍ତାରୋକ କରୁଥିବା ଗାଁ ଲୋକଙ୍କୁ କିପରି ଭାବରେ କୁମ୍ଭୀର ଆକ୍ରମଣରୁ ବଞ୍ଚି ହେବ ତା ବିଷୟରେ ବୁଝାଇ ଉଠାଇଥିଲେ ଓ ମୃତ ସୀତାରାଣୀଙ୍କ 12 ବର୍ଷର ପୁଅକୁ କିଛି ଆର୍ଥିକ ସାହାଯ୍ୟ କରି ସେମାନଙ୍କୁ ସମବେଦନା ଜଣାଇବା ସହ ବହୁତ ଦୁଃଖ ପ୍ରକାଶ କରିଥିଲେ।
ଆସିଥିଲା କଂସା, ସେ ଡେଲି ମାଜେ। ଆଜି ଖାଇସାରିଲା, କଂସା କରି ଆଣିଥିଲା ମାଜିବା ପାଇଁ, ପଛ ଦେଇ ମାଛ ଥିଲା, ତାକୁ କେଉଁମାନେ ନେଇଯାଇଛି।
ଆଚ୍ଛା, କେତେବେଳେ ଆସିଥିଲେ?
ଗୋଟାଏ ଖଣ୍ଡେ ବେଳେ ଆସିଥିଲା।
ଆଚ୍ଛା, ବାସନ ମାଜି ସାରିଲା ପରେ ଆପଣ
ବାସନ ମାଜିନି, ଦରମଜା ହେଇଛି, ନେଇ ପଳେଇଲା।
ତ ଏଇଟା ପୋଖରୀ ଥିଲା, ଏଠି କେମିତି କୁମ୍ଭୀର ପଶିଲା?
ହଁ, ପୋଖରୀ ଥିଲା, ସେଟା ନାଳ ଥିଲା ତ, ସେ ନାଳ ଭିତରେ ପଶିଯାଇଛି।
କିଏ ଦେଖିଛନ୍ତି ଆଜ୍ଞା?
ଓ କିଏ ଦେଖିଛନ୍ତି ତାଙ୍କର।
ରାଜନଗର ତାଳଚୁଆରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।